ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଇଏ ଓଡ଼ିଶା ମହନ୍ତ। ଓଡ଼ିଆ ଭାଗବତର ଲେଖକ ଜଗନ୍ନାଥ ଦାସ ଓ ଲକ୍ଷ୍ମୀ ପୁରାଣର ରଚୟିତା ବଳରାମ ଦାସଙ୍କ ସମେତ ମାଳିକାର ଅଚ୍ୟୁତାନନ୍ଦଙ୍କୁ ମିଶାଇ ଭକ୍ତି ଯୁଗର ଏହି ପଞ୍ଚସଖାଙ୍କୁ ଏହି ଉପାଧି ଦେଇଥିଲେ ଶ୍ରୀ ଚୈତନ୍ୟ। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ପାଦରେ ଚାଲି ଚାଲି ଆସି କୋଲକାତାରୁ ପୁରୀ ପହଞ୍ଚିଥିଲେ ଶ୍ରୀ ଚୈତନ୍ୟ ମହାପୁରୁଷ। ମାତ୍ର 500 ବର୍ଷ ପରେ ପୁରା ବଦଳି ଯାଇଛି ସେଦିନର ଚିତ୍ରପଟ। କେବେଠୁ ଇତିହାସ ପାଲଟି ସାରିଛି ପାଦରେ ଚାଲି ଚାଲି ନହେଲେ ଶଗଡ଼ରେ ସବାର ହୋଇ ଜଗାକୁ ଦେଖିବାକୁ ପୁରୀ ଆସୁଥିବା ଏକମାତ୍ର ପଥ ଜଗନ୍ନାଥ ସଡ଼କ। ଏବେ ପୁରୀକୁ କୋଲକାତା କହିଲେ ଲାଗୁଛି ଯେମିତି ଡାକେ ବାଟ। ଏଣିକି ଆପଣ ଯଦି ପୁରୀରୁ କୋଲକାତା ବାହାରିବେ, ତେବେ ମାତ୍ର 6 ଘଣ୍ଟା ଭିତରେ କୋଲକାତାରେ ପହଞ୍ଚି ପାରିବେ। ଯେଉଁ ବିରକ୍ତିକର ଦୂରଯାତ୍ରାକୁ ଆହୁରି ସହଜ ଓ ସୁଲଭ୍ୟ କରିଦେଇଛି ବନ୍ଦେ ଭାରତ। ତେବେ କ'ଣ ଏହି ବନ୍ଦେ ଭାରତ ଆଉ କ'ଣ ଏହାର ବିଶେଷତ୍ୱ, ଆସନ୍ତୁ ଜାଣିବା।
यात्रियों को नए अनुभव करा रहे हैं। रेलवे स्टेशन को भी एयरपोर्ट की तरह विकसित किया जा रहा है।
ଯାତ୍ରୀଗଣ କୃପୟା ଧ୍ୟାନ ଦେ। ଅନ୍ତ ହେଲା ବହୁ ଦିନର ପ୍ରତୀକ୍ଷା। ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସହଜ ହେଲା ଓଡ଼ିଶାରୁ ପଶ୍ଚିମବଙ୍ଗ ଯାତ୍ରା। ଏବେ ପୁରୀରୁ ହାୱଡ଼ା ଲାଗିବ ମାତ୍ର 6 ଘଣ୍ଟା। ଅନ୍ୟ ଟ୍ରେନ୍ରେ ଯାହା ପୁରା 8 ଘଣ୍ଟା ଲାଗୁଥିଲା, ବନ୍ଦେ ଭାରତ ଟ୍ରେନ୍ 2 ଘଣ୍ଟା ସମୟ ବଞ୍ଚାଇଲା। ସପ୍ତାହରେ 6 ଦିନ ଧରି ଗଡ଼ିବ ବନ୍ଦେ ଭାରତ, ଯାହାକୁ ନେଇ ଟ୍ରେନ୍ ଯାତ୍ରୀ ଖୁବ୍ ଉତ୍ସାହିତ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟି ଓଡ଼ିଶାରେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକୁ ନେଇ ଢେର ଦିନ ହେବ ଜାରି ରହିଥିଲା ପ୍ରସ୍ତୁତି। ଭିଡିଓ କନଫରେନ୍ସିଂ ଜରିଆରେ ସବୁଜ ପତାକା ଦେଖାଇ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ଏହି ଟ୍ରେନ୍ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏବଂ ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର, ପୂର୍ବ ମେଦିନାପୁର ଜିଲ୍ଲା ଦେଇ ଯିବ।
वंदे भारत ट्रेन आधुनिक भारत और आकांक्षी भारतीय दोनों का प्रतीक बन रही है। आज जब वंदे भारत एक स्थान से दूसरे स्थान पर यात्रा करती है, गुजरती है, तो उसमें भारत की गति दिखाई देती है और भारत की प्रगति भी दिखाई देती है। अब बंगाल और ओडिशा में वंदे भारत की ये गति और प्रगति दस्तक देने जा रही है। इससे रेल यात्रा के अनुभव भी बदलेंगे और विकास के मायने भी बदलेंगे। अब कोलकाता से दर्शन के लिए पुरी जाना हो या पुरी से किसी काम के लिए कोलकाता जाना हो, ये यात्रा केवल 6.5 घंटे की रह जाएगी।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦ୍ୱାରା ପୁରୀ କୋଲକାତା ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ କରାଗଲା। ଏହା ସହିତ ପୁରୀ ଓ କଟକ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ପାଇଁ ଫାଉଣ୍ଡେସନ ରଖାଗଲା। Angul Sukinda new railway line, Sambalpur Titlagarh line doubling ଏବଂ ଆଉ ଦୁଇଟି ରେଲ ଲାଇନ୍ ଡେଡିକେଟ୍ କରାଗଲା। ଓଡ଼ିଶାରେ ରେଲ ଲାଇନର 100% ଇଲେକ୍ଟ୍ରିଫିକେସନ କାମ ମଧ୍ୟ ଡେଡିକେଟ୍ କରାଗଲା। ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା। ଏକ୍ସପ୍ରେସର ମୋଟ 16ଟି କୋଚ୍ ରହିଛି। ପ୍ରତି କୋଚ୍ରେ ଚାରୋଟି ଲେଖାଏଁ ଏମର୍ଜେନ୍ସି ୱିଣ୍ଡୋ ରହିଥିବା ବେଳେ ଚାରୋଟି ଲେଖାଏଁ ସିସିଟିଭି କ୍ୟାମେରା ଲାଗିଛି। ଏକ୍ସପ୍ରେସ୍ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଗତି କରିବ। ହାୱଡ଼ାରୁ ପୁରୀ ଯାତ୍ରା ପ୍ରାୟ 2 ଘଣ୍ଟା କମିଯିବ। ଅର୍ଥାତ୍ ସାଧାରଣ ଟ୍ରେନ୍ରେ ଯାହା 8 ଘଣ୍ଟା ଲାଗୁଥିଲା, ବନ୍ଦେ ଭାରତ ଏକ୍ସପ୍ରେସରେ ତା 6 ଘଣ୍ଟା ଲାଗିବ। ସେଭଳି ଟ୍ରେନ୍ ଚାଲୁଥିବା ଯାଏ ଡୋର୍ ଖୋଲିବ ନାହିଁ କିମ୍ବା ଟ୍ରେନ୍ର ଡୋର୍ ବନ୍ଦ ନ ହେବା ଯାଏ ତା ସୂତାଏ ସୁଦ୍ଧା ଆଗକୁ ଗଡ଼ିବ ନାହିଁ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦେ ଭାରତ ଟ୍ରେନ୍ରେ ଏଭଳି ଅଟୋମେଟିକ୍ କ୍ଲୋଜିଂ ଡୋର୍ର ବ୍ୟବସ୍ଥା ରହିଛି। ସେଭଳି ବନ୍ଦେ ଭାରତ ଟ୍ରେନ୍ରେ 1128 ଯାତ୍ରୀ ଏକକାଳୀନ ଯାତାୟାତ କରିପାରିବେ। ଦେଶରେ 9ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଥିବା ବେଳେ ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଚଳାଚଳ ଆରମ୍ଭ କରିଥିବାରୁ ଏହା ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗବାସୀଙ୍କ ପାଇଁ ଯୋଗାଯୋଗର ମାଧ୍ୟମକୁ ଆହୁରି ସହଜ ଓ ସୁବିଧାଜନକ କରିବ ବୋଲି ଭାରତୀୟ ରେଳ ବିଭାଗ ଆଶା ରଖିଛି। ଅନ୍ୟପଟେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବନ୍ଦେ ମେଟ୍ରୋ ଟ୍ରେନ୍ର ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଏନେଇ ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାକୁ ଖୁବ୍ ଫାଇଦା ମିଳିବ। ବନ୍ଦେ ମେଟ୍ରୋ ପୁରୀ ଭୁବନେଶ୍ୱର କଟକ ଭିତରେ ଚାଲିବା ଯୋଜନା ରହିଥିବାରୁ ଦୈନିକ ଟ୍ରେନ୍ର ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଏହା ବରଦାନ ପରି ସାବ୍ୟସ୍ତ ହେବ। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ କେବଳ ପୁରୀରୁ ହାୱଡ଼ାକୁ ଗଡ଼ିବନି, ଏହାପରେ ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଚାଲିବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଅତି ଖୁସିର କଥା, ଆଜି ଏଭଳି ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ଆଜି ଏଥିରେ କଲିକତା ପର୍ଯ୍ୟନ୍ତ ଯିବେ, ସେମାନେ ୟାର ଅନୁଭବ କରିବେ କିପରି ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ମୋଦିଜୀ ତିଆରି କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଦୁଇଟି ପ୍ରାର୍ଥନା ରଖିବା। କିଛି ସମୟ ପରେ ବନ୍ଦେ ମେଟ୍ରୋ ତିଆରି ହେଉଛି। ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ। ହେଲେ ପୁରୀ କଟକ ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବା? ବନ୍ଦେ ମେଟ୍ରୋ ପାଇଁ ପ୍ରାର୍ଥନା କରିବା ତ?
ତେବେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା, ଉଦ୍ୟୋଗିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସକାଳୁ ଏହି ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ଓ ଆଶିଷ ଲାଭ କରିବା ପରେ ମା ଲକ୍ଷ୍ମୀ ବିମଳାଙ୍କ ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିଥିଲେ ଉଭୟ କେନ୍ଦ୍ରମନ୍ତ୍ରୀ। ତେବେ ଶ୍ରୀମନ୍ଦିର ଦର୍ଶନ ସାରି ଫେରିବା ପରେ ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀନଅର ସମ୍ମୁଖ ରଥଖଳାରେ ଚାଲିଥିବା ରଥ ନିର୍ମାଣ କାର୍ଯ୍ୟ ଦେଖିବା ସହିତ ବିଶ୍ୱକର୍ମାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେଭଳି ଡେରାଯାଇଥିବା ଅଖ ଚକକୁ ଆଲିଙ୍ଗନ କରିବା ସହିତ ମୁଣ୍ଡିଆ ମଧ୍ୟ ମାରିଥିଲେ। ପରେ ଉଭୟ ପୁରୀ ରେଳ ଷ୍ଟେସନରେ ପହଞ୍ଚି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବା ସହ ଓଡ଼ିଶା ପ୍ରତି ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଲ ପାଇବା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜରିଆରେ ଶ୍ରୀକ୍ଷେତ୍ରକୁ ନବକଳେବର କରିବାରେ ଲାଗିଛନ୍ତି ରାଜ୍ୟ ସରକାର, ଯାହା ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ଘଟାଇବା ସହିତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଭାବମୟ ଭକ୍ତିମୟ ପରିବେଶ ତିଆରି କରିବାରେ ଲାଗିଛି। ଆଉ ଏବେ ଭାରତ ସରକାରଙ୍କୁ ରେଳ ମନ୍ତ୍ରାଳୟ ପୁରୀ ରେଳ ଷ୍ଟେସନର ନବକଳେବର କରି ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେବାକୁ ଯାଉଥିବା ବେଳେ ଏହି ପ୍ରକଳ୍ପ ଜରିଆରେ ଆହୁରି ଆତ୍ମୀୟତାରେ ବାନ୍ଧି ହେବେ ଦୁଇ ପଡ଼ୋଶୀ ରାଜ୍ୟ ଓଡ଼ିଶା ଆଉ ପଶ୍ଚିମବଙ୍ଗ। ତେବେ ଶ୍ରୀକ୍ଷେତ୍ରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବା ସହିତ ଆଗକୁ ମଧ୍ୟ ଗଡ଼ିବାକୁ ଯାଉଛି ମେଟ୍ରୋ, ଯାହା ସିଟି ବସ୍ ପରି ଅତି କମ୍ ସମୟ ଭିତରେ ଅତି ତୀବ୍ର ବେଗରେ ଯାତାୟାତର ସୁବିଧା ଆଣିଦେବ ଆଉ ଖର୍ଚ୍ଚ ମଧ୍ୟ ପକେଟକୁ ସୁହାଇଲା ଭଳି ହେବ। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ ସହିତ ଅଙ୍କାଯାଇଛି ଏମିତି କିଛି ବିକାଶର ଗୋଲାପୀ ଚିତ୍ର।
ପୁରୀ ରେଳ ଷ୍ଟେସନର ହେବ ନବକଳେବର, ଶ୍ରଦ୍ଧାଳୁଙ୍କ ପାଇଁ ସହଜ ହେବ ଶ୍ରୀକ୍ଷେତ୍ର ଯାତ୍ରା।
ଆଧୁନିକତାର ଛାପରେ ଝଲସିବ, ରେଳଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସବୁ ସୁବିଧା। ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୟବରାଦ କରାଯାଇଛି ମୋଟ 161 କୋଟି। 2025 ଜାନୁଆରୀ ସୁଦ୍ଧା ସରିବ ସମସ୍ତ କାର୍ଯ୍ୟ। ପୁରୀକୁ ଦେଖିଲେ ମନେ ହେବ ନ୍ୟୁୟର୍କ ନ୍ୟୁୟର୍କ। କେବଳ ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବା ଆରମ୍ଭ କରିନି, ବରଂ ଏଥିସହ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଭାରତୀୟ ରେଳ ମନ୍ତ୍ରାଳୟ ଓ ପ୍ରଧାନମନ୍ତ୍ରୀ ମୋଦି ଆଗକୁ ଆସିଛନ୍ତି। ଏହି କ୍ରମରେ 2025 ମସିହା ଜାନୁଆରୀ ସୁଦ୍ଧା ପୁରୀ ରେଳ ଷ୍ଟେସନର ନବକଳେବର ହେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 161 କୋଟିର ବ୍ୟୟ ମଞ୍ଜୁର କରାଯାଇଛି। ପୁରୀ ରେଳ ଷ୍ଟେସନର ମୁଖଶାଳାରେ ପୁରୀ ଜଗନ୍ନାଥ ମନ୍ଦିରର ଅବିକଳ ନକଲ ଦେଖିବାକୁ ମିଳିବ, ଯାହାର ଦାୟିତ୍ୱ ଭୁବନେଶ୍ୱରର ରଥ ଆର୍କିଟେକ୍ଟ ନେଇଛି। ନ୍ୟୁୟର୍କରେ ପାଠ ପଢ଼ିଥିବା ପ୍ରତୀକ ରଥ ପୁରୀ ଷ୍ଟେସନର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବିଧାୟକ।
इन सभी के लिए ओडिशा के लोगों को बहुत बहुत बधाई देता हूं। साथियों, ये समय आजादी के अमृत काल का समय है। भारत की एकता को और मजबूत करने का समय है। जितनी ज्यादा एकता होगी, भारत का सामूहिक सामर्थ्य उतना ही ज्यादा शिखर पर पहुंचेगा। ये वंदे भारत ट्रेनें इस भावना का भी प्रतिबिंब है। इस अमृत काल में वंदे भारत ट्रेनें विकास का इंजन भी बन रही हैं और एक भारत श्रेष्ठ भारत की भावना को भी आगे बढ़ा रही है। भारतीय रेलवे सबको जोड़ती है, एक सूत्र में पिरोती है।
ସେଭଳି ଓଡ଼ିଶାରେ ବାରମ୍ବାର ବାତ୍ୟା ଆସୁଥିବାରୁ ପ୍ଲାଟଫର୍ମଗୁଡ଼ିକ କାର୍ଯ୍ୟ ଏଭଳି ହେବ ଯେଭଳି 250 କିଲୋମିଟର ବେଗରେ ପବନ ବହିଲେ ବି କିଛି ହେବ ନାହିଁ। ସେଭଳି କାମ ହେବାକୁ ଥିବା ବିଲ୍ଡିଂ ଭିତରେ କାର୍, ବସ୍, ବାଇକ୍ ପାଇଁ ପାର୍କିଂ ବ୍ୟବସ୍ଥା ରହିବ, ଆଉ ଇଲେକ୍ଟ୍ରିକ୍ ବାଇକ୍ ଏବଂ କାର୍ ଚାର୍ଜ ପାଇଁ ମଧ୍ୟ ସୁବିଧା କରାଯିବ। ଏଥିସହ ରେଲୱେ ପ୍ଲାଟଫର୍ମ ଓଡ଼ିଶା ସଂସ୍କୃତି ଓ ପରମ୍ପରା ଝଲକ ଦେଖିବାକୁ ମିଳିବ। ଏଥିସହିତ ବିଲ୍ଡିଂ ଭିତରେ ସପିଂ ମଲ୍, ରେଷ୍ଟୁରାଣ୍ଟ, ଯୋଗ କେନ୍ଦ୍ର, ଲାଇବ୍ରେରୀ ସହିତ ପିଲାମାନଙ୍କର ଖେଳିବା ପାଇଁ ସ୍ଥାନ ରଖାଯିବ। ମୋଟାମୋଟି ଭାବେ କହିଲେ ପୁରୀ ଷ୍ଟେସନରେ ନବକଳେବରରେ ସମ୍ପୂର୍ଣ୍ଣ ଭାବେ ଆଧୁନିକତାର ଝଲକ ଦେଖିବାକୁ ମିଳିବ।
ୱେଟିଂ ଏରିଆ ଆମ ପ୍ରାୟୋରିଟି, because ଷ୍ଟେସନରେ ସମସ୍ତେ ଆସି ୱେଟ୍ କରିବେ, ସେ ଏକ୍ସପିରିଏନ୍ସଟା ଭଲ ହେବା ଦରକାର। ପୁରୀ ସହରର ଯାହା ଯାହା ସ୍ପେଶାଲ ଜିନିଷ ସେ ବି ଷ୍ଟେସନରେ ବିକ୍ରି ହେବ। ସୋ ଲୋକ ଯେ ଷ୍ଟେସନରୁ ତରତର ହେଇ ଯାଉଛନ୍ତି, ଆମେ ଏକ୍ସପିରିଏନ୍ସଟା ଗୋଟେ ତାଙ୍କୁ ଦେବା ଯେ ଷ୍ଟେସନରୁ ଆଉ ଗୋଟେ ସିଟି ଗଲାବେଳକୁ ସାଙ୍ଗେ ସାଙ୍ଗେ କିଣିକି ତାଙ୍କ ସାଙ୍ଗେ ନେଇକି ଯାଇପାରିଲେ। ବିଲ୍ଡିଂଟା ଯେଉଁ ହେଉଛି ନେକ୍ସଟ 50-100 ବର୍ଷ ପାଖାପାଖି ଯାଏ ଆମେ ବନଉଛେ, କିପିଂ ଇନ୍ ମାଇଣ୍ଡ ଯେ 50 ବର୍ଷ ପରେ, 100 ବର୍ଷ ପରେ କେତେ ଲୋକ ୟୁଜ୍ କରୁଥିବେ, ସେତେବେଳକୁ ବିଲ୍ଡିଂ କେଉଁ ଟାଇପ୍ର ହେଉଥିବ। ତ ଆମେ ଏବେ ସେଗୁଡ଼ା ଚିନ୍ତା କରିକି ଏଇ ବିଲ୍ଡିଂଟାକୁ ବନେଇଛୁ।
ଆମକୁ ଫାର୍ଷ୍ଟ ଏ ମଡ଼େଲଟା ତିଆରି କରି, ପ୍ଲାନିଂ କରିକିରି, ଡିଜାଇନ୍ କରିକି ଆମେ ରେଲୱେ ମିନିଷ୍ଟରଙ୍କ ପାଖକୁ ଯାଇଥିଲୁ ଦିଲ୍ଲୀ। ସେଠି ଆମର ପ୍ରେଜେଣ୍ଟେସନ୍ ଦେଇଥିଲୁ। ଆଉ ଅଫକୋର୍ସ ରିକ୍ୱାରମେଣ୍ଟଟା ବି ଆମର ଇଷ୍ଟକୋଷ୍ଟ ରେଲୱେର GM, CO, then chief engineers, deputy C, so ସବୁ ଇଞ୍ଜିନିୟର୍ସମାନଙ୍କ ସାଙ୍ଗରେ ଡିସ୍କସନ୍ସ କରି ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ଗୋଟେ ପ୍ଲାନିଂ କଲୁ। ପ୍ଲାନିଂ କରିକି ରେଲୱେ ମିନିଷ୍ଟରଙ୍କ ପାଖରେ ଦିଲ୍ଲୀରେ ଆପ୍ରୁଭାଲ୍ କରେଇଲୁ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିର, ତା ଦେହରୁ ଆମେ କିଛିଟା ନେଇଛୁ, ତାକୁ ଆମେ ଆମ ଆର୍କିଟେକ୍ଚର ଟେମ୍ପଲ୍ ଆର୍କିଟେକ୍ଚର କହୁ। ତା ସାଙ୍ଗରେ ମଡ଼ର୍ଣ୍ଣ ଆର୍କିଟେକ୍ଚର ଅର୍ କଣ୍ଟେମ୍ପୋରାରୀ ଆର୍କିଟେକ୍ଚର ନେଇଛୁ। ଆଉ ବହୁତ ମଡ଼ର୍ଣ୍ଣ ପ୍ରିକାଷ୍ଟ ପ୍ରିଷ୍ଟ୍ରେସ୍ରେ ଆମେ ପ୍ଲାଟଫର୍ମ ତିଆରି କରୁଛୁ। ତ ଏସବୁ ଜିନିଷକୁ ମିଶେଇକି ଏଟାକୁ ଆମେ ୱାର୍ଲଡ କ୍ଲାସ୍ କରିବା ପାଇଁ ଚେଷ୍ଟା କରୁଛୁ।
ପୁରୀକୁ ପ୍ରତିଦିନ ଦେଶ ତଥା ଦେଶ ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ତେବେ ପୁରୀ ଷ୍ଟେସନର ନବକଳେବର ହେବା ପରେ ଆଗକୁ ଆହୁରି ଅଧିକ ଆସିବେ, ଏମିତି ଆଶା ରଖିଛି ଭାରତୀୟ ରେଳ ବିଭାଗ। ଅନ୍ୟପଟେ ଯଦି ଦେଖିବା ତେବେ ଓଡ଼ିଶା ପାଇଁ 8000 କୋଟି ଟଙ୍କାର ରେଳ ପ୍ରକଳ୍ପ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ଓଡ଼ିଶା ରେଳ ବିକାଶର ଏକ ନୂଆ ଯୁଗ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବା ବେଳେ ପୁରୀବାସୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ବନ୍ଦେ ଭାରତ ଏକ୍ସପ୍ରେସ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଛି। ବିଦେଶରୁ ଜ୍ଞାନକୌଶଳ ଆଣି ଏହି ଟ୍ରେନ୍ ତିଆରି କରିଥିଲେ ଗୋଟିଏ ଟ୍ରେନ୍ ପାଇଁ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ମାତ୍ର ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେବା ଦ୍ୱାରା କେବଳ 100 କୋଟି ଟଙ୍କାରେ ଏହା ନିର୍ମାଣ କରାଯାଇପାରିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ର ଜନକ ମଣି ସୁଧାଂଶୁଙ୍କ ନେତୃତ୍ୱରେ 50 ଜଣ ଇଞ୍ଜିନିୟର, ପାଖାପାଖି 500 କର୍ମଚାରୀ ଚେନ୍ନାଇସ୍ଥିତ ଇଣ୍ଟିଗ୍ରେଟେଡ୍ କୋଚ୍ ଫ୍ୟାକ୍ଟ୍ରିରେ 18 ମାସ ଭିତରେ ଏହାକୁ ତିଆରି କରିଛନ୍ତି। ସେଥିପାଇଁ ଏହି ଟ୍ରେନ୍ର ନାମ T18 ରଖାଯାଇଛି। ଆଗାମୀ ଦିନରେ ସାରା ଦେଶରେ 200 ବନ୍ଦେ ଭାରତ ଏକ୍ସପ୍ରେସ୍ ଗଢ଼ିବାର ଯୋଜନା ରହିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଆଉ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଢ଼ିବା ସହିତ ଆଗକୁ ବନ୍ଦେ ମେଟ୍ରୋ ଟ୍ରେନ୍ ଗଢ଼ିବାର ମଧ୍ୟ ଘୋଷଣା କରାଯାଇଛି, ଯାହା ରାଜ୍ୟବାସୀଙ୍କ ଭିତରେ ନୂଆ ଆଶା ସଞ୍ଚାରିତ କରିଛି।
ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗବାସୀଙ୍କୁ ବନ୍ଦେ ଭାରତ ଉପହାର ମିଳିଲା। ବନ୍ଦେ ଭାରତରେ ଭାରତର ଗତି ଓ ପ୍ରଗତି ପ୍ରତିଫଳିତ ହେଉଛି। ପୁରୀରୁ କୋଲକାତା ଯାତ୍ରା କେବଳ 6.5 ଘଣ୍ଟାରେ ହୋଇଯିବ। ଏହାଦ୍ୱାରା ସମୟ ବଞ୍ଚିବ ଏବଂ ବ୍ୟବସାୟ ମଧ୍ୟ ଆଗକୁ ବଢ଼ିବ। ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କୁ ଯୋଡ଼ିବାରେ ସହାୟକ ହେବ। ଓଡ଼ିଶା ଓ ପଶ୍ଚିମବଙ୍ଗ ଆଧ୍ୟାତ୍ମିକ ସମ୍ବନ୍ଧକୁ ସମୃଦ୍ଧ କରିବ। ଏହି ଆଧୁନିକ ଟ୍ରେନ୍ ଭାରତର ଅର୍ଥ ବ୍ୟବସ୍ଥାକୁ ଗତି ଦେଉଛି। ପୂର୍ବରୁ କିଛି ବଡ଼ ପ୍ରକଳ୍ପ ହେଲେ ଦିଲ୍ଲୀ ଓ ମୁମ୍ବାଇରେ ସୀମିତ ରହୁଥିଲା। ଏବେ ଦେଶର କୋଣ ଅନୁକୋଣକୁ ସବୁ ପ୍ରକଳ୍ପ ପହଞ୍ଚୁଛି। ବିକାଶରେ ପଛୁଆ ରହିଥିବା ରାଜ୍ୟକୁ ବି ଏହାର ଫାଇଦା ମିଳୁଛି।
जीएसटी आने के बाद टैक्स से होने वाली आमदनी भी काफी बढ़ गई है। ये संसाधन आज राज्य के विकास के लिए काम आ रहे हैं, गांव गरीब की सेवा में काम आ रहे हैं। ओडिशा प्राकृतिक आपदाओं का सफलता से मुकाबला कर सके, इस पर भी केंद्र सरकार का पूरा ध्यान है। हमारी सरकार ने ओडिशा को आपदा प्रबंधन और एनडीआरएफ के लिए 8,000 करोड़ रुपए से ज्यादा की राशि दी है। इससे साइक्लोन के दौरान जन और धन दोनों की सुरक्षा में मदद मिली है। साथियों, मुझे विश्वास है आने वाले समय में ओडिशा, बंगाल और पूरे देश के विकास की ये गति और बढ़ेगी।
ବନ୍ଦେ ଭାରତ ଏକ୍ସପ୍ରେସ।
ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଯଦି ଆମେ ଚଳାଚଳକୁ ଦେଖିବା, କେବଳ ଗୁରୁବାରକୁ ବାଦ ଦେଲେ ସପ୍ତାହର ସବୁଦିନ ଏହା ଯାତାୟାତ କରିବ। ଟ୍ରେନ୍ରେ ସମୁଦାୟ 18ଟି ବଗି ରହିଛି। ସକାଳ 6ଟା 10ରେ ଏହା ହାୱଡ଼ା ଛାଡ଼ିବ। ଖଡ଼ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଷ୍ଟେସନରେ ଦିନ 12ଟା 35ରେ ଆସି ଏହି ଷ୍ଟେସନ ଦେଇ ଦିନ 12ଟା 35ରେ ପୁରୀରେ ପହଞ୍ଚିବ। ପରେ 1:50ରେ ପୁରୀରୁ ବାହାରି ରାତି 8ଟା 30ରେ କୋଲକାତାରେ ପହଞ୍ଚିବ। ଏହି ନୂଆ ଟ୍ରେନ୍ ଯାତ୍ରାର ମଜା ଓ ଫାଇଦା ଆପଣମାନେ ବି ଉଠାଇ ପାରନ୍ତି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।